ପରିବେଶ ଚିନ୍ତାରେ ପାଣିରେ ପଡୁଛି ଟଙ୍କା। ଯୋଜନା ଉପରେ ଯୋଜନା କରୁଛି କଟକ ମହାନଗର ନିଗମ। ହେଲେ ନିଗମର ସବୁ ଯୋଜନା ବାଟବଣା। ନିଗମର ଏଭଳି ଏକ ଯୋଜନା ପୁଣି ପଦାରେ ପଡ଼ିଛି ବର୍ଷକ ପରେ। ବର୍ଷକ ପୂର୍ବରୁ ସହରବାସୀଙ୍କୁ ଗ୍ରୀଷ୍ମ ତାପରୁ ମୁକ୍ତି ଦେବା ପାଇଁ କଟକ ମହାନଗର ନିଗମ ଅଣ୍ଟା ଭିଡ଼ିଥିଲା। ସହରରେ ଥିବା ଜଳାଶୟଗୁଡ଼ିକର ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ମାତ୍ର ବର୍ଷକ ପରେ ସିଏମସିର ଏହି ଯୋଜନା କେତେ ଦୂର କାର୍ଯ୍ୟକାରୀ ହୋଇଛି, ଏ ହେଉଛି ତାର ବାସ୍ତବ ରୂପ।
ମୋ ୱାର୍ଡ଼ରେ ପ୍ରାୟ ତିନୋଟି ପୋଖରୀକୁ ସିଏମସି ହାତକୁ, ଚାରୋଟି ପୋଖରୀକୁ ନେଇଥିଲା। ତା ଭିତରୁ ସେ ଦୁଇଟା ଏପର୍ଯ୍ୟନ୍ତ କେବଳ ପେନ୍ ଆଣ୍ଡ ପେପରରେ ରହିଛି। ଆଉ ଯେଉଁ ଦୁଇଟା ପୋଖରୀକୁ କରିଥିଲା, ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ଆଉ ପାତ୍ର ପୋଖରୀ, ସେ ଦୁଇଟା ଆପଣ ଦେଖିବେ ଯଥା ପୂର୍ବಂ ତଥା ପରମ ଅବସ୍ଥାରେ ରହିଛି। ସେ କ'ଣ କୁଆଡ଼ୁ ସଫା ହେଉଛି କିଛି ବୁଝା ପଡ଼ୁନାହିଁ। ସଫା ହେଉଛି, ପୁଣି ଦଳଗାଡ଼ିଆ ହେଇଯାଉଛି, ପୁଣି ସଫା ହେଉଛି, ପୁଣି ଦଳଗାଡ଼ିଆ ହେଇଯାଉଛି। ତେଣୁ ମୁଁ ସିଏମସିକୁ ମଧ୍ୟ ପଚାରିବା ପାଇଁ ଚାହୁଁଛି ଯେ ଏଇଭଳି କାହିଁକି ଲୋକଙ୍କର ପଇସାକୁ ଅଯଥା ନଷ୍ଟ କରାଯାଉଛି? ସେଇଟା ଆପଣଙ୍କୁ ମୁଁ ଆଉ କ'ଣ କହିବି, ଆପଣ ନିଜେ ଜାଣିପାରୁଥିବେ। ଯଦି ସହରବାସୀଙ୍କ ସୁରକ୍ଷା ଗ୍ରୀଷ୍ମ ତାପରୁ ଥାନ୍ତା କି ସହରର ସୌନ୍ଦର୍ଯ୍ୟକରଣ କଥା ନଜରରେ ଥାନ୍ତା, ବୋଧହୁଏ ସେ ପୁନଶ୍ଚ ଦଳଗାଡ଼ିଆରେ ପରିଣତ ହେଇନଥାନ୍ତା। ଆପଣ ଗଡ଼ଖାଇ ଗୋଟେ ପ୍ରୋଜେକ୍ଟ ଦେଖନ୍ତୁ, ସେଇଟା ମୋ ୱାର୍ଡ଼ ନୁହେଁ, କିନ୍ତୁ କୋଟି କୋଟି ଟଙ୍କା ସେଠି ଇନଭେଷ୍ଟ କରାଯାଉଛି। କିନ୍ତୁ ସିଏମସିର ଜେଇମାନେ କହୁଛନ୍ତି ଯେ ପାଣିର କ୍ୱାଲିଟି ଇମ୍ପ୍ରୁଭ୍ କରୁଛି। ଆଜ୍ଞା, ମୁଁ ବି ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରୁନାହିଁ ଯେ ଦଳ ସହିତ ପାଣିର କ୍ୱାଲିଟି ଇମ୍ପ୍ରୁଭ୍ କେମିତି ହେଲା। ଯଦି ଇମ୍ପ୍ରୁଭ୍ ହେଉଛି, ତାହେଲେ ସେଠି ଦଳ ପୁଣି କେମିତି ହେଉଛି? ଆଜ୍ଞା, ଉଦ୍ଦେଶ୍ୟ କ'ଣ ମୁଁ ତ ସେଇଟା କହିବା ଅନୁଚିତ ହେବ। ଯେଉଁ ଉଦ୍ଦେଶ୍ୟରେ ଲୋକଙ୍କ ସମ୍ମୁଖକୁ ଆସିଥିଲେ ଯେ ଆମେ ପୋଖରୀ ପୁନରୁଦ୍ଧାର କରିବା, ଏଠି ପବ୍ଲିକ୍ ଆକ୍ସେସ୍ ହେଇପାରିବ, ସହର ସୁନ୍ଦର ହେଇପାରିବ, ସେ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ରୂପରେ ଫେଲୁଅର୍ ହେଇଛି। କୌଣସି ଜାଗାରେ ଜଳ, ଯେତେ ଜାଗାରେ ଜଳକୁ ନେଇକରି ପ୍ରକଳ୍ପ କରାଯାଇଛି, ପଇସା ଖର୍ଚ୍ଚ କରାଯାଇଛି, ଏହା ମୁଁ କେବଳ କହିବି ସେ ପଇସା ଗୁଡ଼ା ନେଇ ପାଣିରେ ଡୁବେଇ ଦିଆଗଲା, ଆଉ କିଛି ନାହିଁ।
ଯୋଜନା ନାଁରେ ହରିଲୁଟ୍ ହେଉଛି ଲୋକଙ୍କ ଟିକସ ପଇସା। କାଗଜପତ୍ରରେ ସୀମିତ ରହିଛି ପୋଖରୀ ପୁନରୁଦ୍ଧାର କାର୍ଯ୍ୟ। ନାମକୁ ମାତ୍ର ଦଳ ସଫେଇ କରି ଲୋକଦେଖାଣିଆ କାର୍ଯ୍ୟ ହୋଇଛି। ହେଲେ ଅସଲ ଉଦ୍ଦେଶ୍ୟ ଆଉ କିଛି। ଶେଷରେ ପରିବେଶ ଓ ପାଣିକୁ ଦୃଷ୍ଟିରେ ରଖି ଲୋକଙ୍କର ଟିକସ ପଇସା ଯୋଜନା ନାଁରେ ପାଣିରେ ପଡୁଛି। ବର୍ଷକ ପୂର୍ବରୁ ସହର ତାପମାତ୍ରାକୁ ନେଇ ସମାଜସେବୀଙ୍କ ସ୍ୱର ଉତ୍ତୋଳନ ଓ ପ୍ରସ୍ତାବ ଦେବା ପରେ ଗ୍ରୀଷ୍ମତାପ ନିୟନ୍ତ୍ରଣ ପାଇଁ ସହରରେ ଥିବା ଜଳାଶୟ ପୁନରୁଦ୍ଧାର ପାଇଁ ସିଏମସି ତତ୍ପରତା ଦେଖାଇଥିଲା। ମାତ୍ର ବର୍ଷକ ପରେ ସିଏମସିର ଏହି ତତ୍ପରତା ଫାଇଲ ଭିତରେ ବନ୍ଧା ହୋଇ କାଗଜପତ୍ରରେ ସୀମିତ ରହିଯାଇଛି।
ଦେଖନ୍ତୁ, ଯେଉଁଭଳି ଭାବରେ କଟକରେ ଏବେ ଗରମ ଆପଣ ଦେଖିପାରୁଥିବେ, ଗରମ ହାୱା କେଉଁ ଭଳିଆ ଆସୁଛି ଆଉ କେଉଁ ଭଳିଆ ଏଠି ଗୁଳୁଗୁଳି ତ ହୁଏ ପ୍ରତିବର୍ଷ, ଲେକିନ୍ ଏ ବର୍ଷ ଆପଣ ଦେଖୁଥିବେ ଯେମିତି ଗରମ ହାୱା ମାଡ଼ ହେଉଛି, ଏଇଟା ଗୋଟେ ଚିନ୍ତାର ବିଷୟ। କାରଣ କଟକରେ ଆପଣ ଦେଖିଥିବେ ଆମେ ନଈ ବନ୍ଧରେ ଆମେ ଅଛ, ମହାନଦୀ ଅଛି, କାଠଯୋଡ଼ି ଅଛି, ତଥାପି ନଈରେ ପାଣି ନାହିଁ। କଟକରେ ଆପଣ ଦେଖିବେ 2019 ପରେ ଫନି ପରେ କଟକରେ ଯେଉଁ ଭଳିଆ ଗଛ ଗୁଡ଼ା ଉପୁଡ଼ି ଯାଇଛି, ଗଛ ଯେଉଁ ଭଳିଆ କଟା ହେଇଛି, ଗଛ ଯେଉଁ ଭଳିଆ ନଷ୍ଟ ହେଇଛି, ଗଛ ଆଉ ତାପରେ ପରେ ଆଉ ଗଛ ନଗା ହେଇନି। ତ ମୁଖ୍ୟ କାରଣ ହେଲା ଗଛ ନ ଲାଗିବା ପାଇଁ ଆଉ ପାଣି ନ ହେବା ପାଇଁ। ଆପଣ ଦେଖିବେ ଗରମ ତାତି ହାୱା ଆମେ ଯେଉଁ ଆଜି ମେହସୁସ କରିପାରୁଛୁ, ତା ପାଇଁ ଆମେ ଯେଉଁ ତ୍ରାହିମାମ ତ୍ରାହିମାମ କରୁଛ, ସେଇଟା ଗୋଟେ ମୁଖ୍ୟ କାରଣ। ସେଥିପାଇଁ ଆଜି ମୁଁ ଆସିଥିଲି କଟକ ସିଏମସି କମିଶନରକୁ ଦେଖା କରିକି ଗୋଟେ ଆବେଦନ ପତ୍ର ଦେବା ପାଇଁକା କି ଆମେ କଟକ ସହରରେ କେଉଁଭଳି ଭାବରେ ଲକ୍ଷାଧିକ ସଂଖ୍ୟାରେ ଗଛ ଲଗାଇ ପାରିବା, କିପରି ଭାବରେ ରେନ୍ ୱାଟର ହାର୍ଭେଷ୍ଟିଂ କରିକି ଆମେ ପାଣି, ବର୍ଷା ପାଣିକୁ ସଞ୍ଚୟ କରିପାରିବା, କିଭଳି ଭାବରେ ଆମେ ନଈରେ କାଠଯୋଡ଼ି ହେଉ ମହାନଦୀରେ ହେଉ ଆମେ ପାଣି ରଖିପାରିବା ବର୍ଷ ସାରା। ତ ସେଇ ବିଷୟରେ ଡିସ୍କସନ୍ ହେଲା କମିଶନର ସାଙ୍ଗରେ। କମିଶନର ସେ ବିଷୟରେ ଆଗେ ଆଲୋଚନା କରିଛନ୍ତି। ଦେଖନ୍ତୁ, ଗଲା ବର୍ଷ ଆମେ ଯେଉଁ ମ୍ୟାଟରଟା ରେସ୍ କରିଥିଲୁ, ସିଏମସି ଆକ୍ସନ୍ ନେଇଥିଲା, ଲେକିନ୍ ସେଇଟା କାଗଜରେ ରହିଗଲା, ପ୍ରାକ୍ଟିକାଲି କନଭର୍ଟ ହେଇପାରିଲା ନାହିଁ। ସେଇ କାରଣ ପାଇଁ ଆଜି ଆପଣ ଏ ବର୍ଷ ପୁଣି ଆମେ ଗରମ ତାତିର ଶିକାର ହେଉଛୁ ଆମେ।
ସ୍ଥିତିରେ ପରିବର୍ତ୍ତନ ନ ଆସିବାରୁ ବର୍ତ୍ତମାନ ପୁଣି ସମାଜସେବୀ ଏବଂ ସ୍ଥାନୀୟ ବାସିନ୍ଦା ଏନେଇ ସିଏମସିର ଦୃଷ୍ଟି ଆକର୍ଷଣ କରିଛନ୍ତି।
ବର୍ତ୍ତମାନ ତ ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇଛି। ଏବେ ଏ ବର୍ଷ ଖରାଦିନ ପୁଣି ଲମ୍ବା ହେଇ ହେଇ ଚାଲିଲାଣି। ଏବେ ଏତେ ଟେମ୍ପରେଚର୍ ଅଛି ଯେଉଁ ସମୟରେ ଆମକୁ ମାନେ ଏବେ ଜଗନ୍ନାଥ ଅଣସର ଘରକୁ ପଶିବେ, କିନ୍ତୁ ସେ ସମୟରେ ଟେମ୍ପରେଚର୍ କମିଯାଏ, କିନ୍ତୁ ଏଥର ଟେମ୍ପରେଚର୍ ବହୁତ ହାଇ ଅଛି। ମୂଳ କଥା ହେଉଛି ଏଇଟା ତ ସେ ଗ୍ଲୋବାଲ୍ ଇମ୍ପାକ୍ଟ, ଏଥିରେ ଆମର ଇଣ୍ଡିଭିଜୁଆଲର କିଛି ନାହିଁ, କିନ୍ତୁ ସମସ୍ତଙ୍କ ଦ୍ୱାରା କିଛି କିଛି ଯଦି ଆମେ କାମ କରିବା ତା'ର ଇମ୍ପାକ୍ଟଟା ସମସ୍ତଙ୍କୁ ମିଳିବ, ବେଟର୍ ହେବ। ତେଣୁ ସେଥିରେ ଆମେ ଏଇ ବର୍ଷ ବର୍ଷା ଦିନେ ମାସିଭ୍ ପ୍ଲାଣ୍ଟେସନ୍ କରିବା ପାଇଁ ଆମେ ଯୋଜନା କରିଛେ ଏବଂ ତା ସହିତ ପିଇବା ପାଣିର ବନ୍ଦୋବସ୍ତ ତ ଆମର ଅଧିକାଂଶ ଜାଗାରେ ହେଇଛି। ଗାଈ ଗୋରୁମାନଙ୍କ ପାଇଁ ମଧ୍ୟ ଆମେ କିଛି ଜାଗାରେ ବନ୍ଦୋବସ୍ତ କରିଛୁ। ବଟ୍ ମୂଳ କଥା ହେଲା ଆମର ଏଠି ଗ୍ରାଉଣ୍ଡ ୱାଟର୍ ମଧ୍ୟ ତଳକୁ ତଳକୁ ପଳାଉଛି, ପାଣି ଶୁଖିକିରି ଅଛି ରିଭରରେ ଏପର୍ଯ୍ୟନ୍ତ ହେଲାଣି ଆସିକି। ତେଣୁ ଇଏ ଗୋଟେ ସମସ୍ୟା ଯେଉଁଟାକି ସମସ୍ତଙ୍କୁ ଆଫେକ୍ଟ କରୁଛି। ତେବେ ଏଥିରେ ଆମେ କିଛି ଯେଉଁ ବିଲ୍ଡିଂ ଗୁଡ଼ାକ ଅଛି, ଗୋଟେ ଭଲ ସଜେସନ୍ସ ବି ଆସିଥିଲା ଯେ ସବୁଥିରେ ବିଲ୍ଡିଂର ଯଦି ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ରହନ୍ତା, ଇନକ୍ଲୁଡ଼ିଂ ଅଲ୍ ଗଭର୍ଣ୍ଣମେଣ୍ଟ ବିଲ୍ଡିଂସ୍ ଆଉ ପ୍ରାଇଭେଟ୍ ବିଲ୍ଡିଂସ୍, ଏବଂ ପାଣି ତ ଆଟଲିଷ୍ଟ କିଛି ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଇଯାନ୍ତା, ପ୍ଲାଣ୍ଟେସନ୍ ମାସିଭ୍ ହୁଅନ୍ତା ଏବଂ ତାହେଲେ ଏଇଟାର ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହୁଅନ୍ତା। ନା, ସେଥିରେ କେତେ ଦୂର କେଉଁଟା କାର୍ଯ୍ୟକାରୀ ହେଇଛି ସେଇଟା ବର୍ତ୍ତମାନ ମୋ ପାଖରେ ଇମିଡ଼ିଏଟଲି ଇନଫର୍ମେସନ୍ ନାହିଁ, କିନ୍ତୁ ଆମେ ଦେଖିବା ୟାକୁ କ'ଣ ଆଗକୁ ନେଇକରି କରିପାରିବା। ଆମେ ସବୁ କଥା କରିଦେବା ବୋଲି ମୁଁ କହୁନି, କିନ୍ତୁ ଯେତିକି ଦୂର ସମ୍ଭବ ଆମେ ପ୍ରତି ଜାଗାରେ ଆମେ ପ୍ରତି ଷ୍ଟେପ୍ ଯାହା ଆମେ ଡିସାଇଡ଼୍ କରୁଛୁ ଆମେ କରିବୁ।
ଅନ୍ୟପଟେ ନୂତନ ଭାବେ ଦାୟିତ୍ୱ ନେଇଥିବା ସିଏମସି କମିଶନର ବିଜୟ କୁମାର ଦାସ ଏ ବିଷୟରେ ଯଥାସମ୍ଭବ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଆୱାଜ ମିଡିଆ।